ଜୟ ଶ୍ରୀ ଜଗନ୍ନାଥ। ଇଂରାଜୀ ନବବର୍ଷର ପ୍ରଥମ ଗୁମର କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ବର୍ଷଟି ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ ଏବଂ ବର୍ଷଟି ଆପଣମାନଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ, ଏହା ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା ଏବଂ ନିବେଦନ। ଆପଣମାନେ ସବୁ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ। ଯେହେତୁ ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଗୁମର କଥା ଏବଂ ଆଜିର ପ୍ରସଙ୍ଗଟି ହେଉଛି ଏଇ ବର୍ଷଟି ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଇଁ କେମିତି ଯିବ ଏଇ ବର୍ଷଟି, ତାରି ଉପରେ ଆମେ ସମ୍ୟକ ବିଶ୍ଳେଷଣ କରିବୁ। ଆଶା କରୁଛୁ ଆପଣ ଏହାର ଯେଉଁ ଅନ୍ତର୍ନିହିତ କଥାଟିକୁ ଅନୁଭବ କରିବେ। ଚାଲିଗଲାଣି 24, 25 ବି ଗଲା, 26 ବି ଆଉ 364 ଦିନ ପରେ 26 ବି ଯିବ। କିନ୍ତୁ କାହିଁକି ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, 2025ଟା ଗୋଟେ ଚମକହୀନ ବର୍ଷ ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ଯଦି ଆମେ ଇଏ କରିବୁ ଏତେ, ଏବଂ କିଛି ରାଜନୈତିକ ହଟଚମଟ ଘଟିଛି ବିଜୁ ଜନତା ଦଳକୁ ନେଇକି, କିନ୍ତୁ ମୋଟାମୋଟି ଭାବେ ଏମିତି କିଛି ବଡ଼ ଘଟି ନାହିଁ ଯାହାକୁ ନେଇକି ଆପଣ ମନେ ରଖିବେ 25କୁ। କିନ୍ତୁ 2026କୁ କେମିତି ଆପଣ ଚାହୁଁଛନ୍ତି? 2026 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ସବୁଠୁ ପରୀକ୍ଷାର ଘଡ଼ି ହେବ, ମୁଁ ଆପଣଙ୍କୁ କହିଦେଉଛି। ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ ଅଛି, କିନ୍ତୁ ସରକାର ହିସାବରେ ଯାହାକୁ ଆମେ କହୁଛୁ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଏବଂ ଯାହାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ତାଙ୍କ ପାଇଁ 2026 ଅଗ୍ନି ପରୀକ୍ଷା ବା ପରୀକ୍ଷାର ଘଡ଼ି ହେବ, ପରୀକ୍ଷାର ବର୍ଷ ହେବ। କାହିଁକି ମୁଖ୍ୟମନ୍ତ୍ରୀ ଏକ ପରୀକ୍ଷା ଭିତରେ ଦେଇକି ଗତି କରିବେ ତାଙ୍କ ସରକାରଙ୍କୁ ନେଇକିରି? କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସବୁ ବର୍ଷ ତ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥାଏ, ଏମିତି ଅଛି କି ଯେ ଏ ବର୍ଷ କିଛି ଚ୍ୟାଲେଞ୍ଜ ନାହିଁ? ଏମିତି ନାହିଁ, ଚ୍ୟାଲେଞ୍ଜ ରହିବ। କିନ୍ତୁ କାହିଁକି 2026 ଅଧିକ ଚ୍ୟାଲେଞ୍ଜ ଭରା ହେବ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କ ପାଇଁ? ଗୋଟେ ଛୋଟ ଉଦାହରଣ ଦେବି ଏବଂ ୟାରି ଉପରେ ମୁଁ ଆଜିର ଯେଉଁ କହିଲେ କହିବେ କହୁଛିରେ ବୁଝେଇବି। ଅପେକ୍ଷା କରିବି ଅପରାହ୍ନ 5ଟାକୁ। ଉଦାହରଣଟି ହେଲା, ଦେଖନ୍ତୁ, ଭଲ କରିବୁ ନ କରିବୁ ଅଲଗା କଥା, କିନ୍ତୁ ଓଡ଼ିଶାବାସୀଙ୍କୁ ବା ଜନତାଙ୍କୁ ହଇରାଣ ହରକତ କରିବୁ, ଦହଗଞ୍ଜ କରିବୁ, ଇଏ ଯେଉଁ ପ୍ରକାର ଚାଲିଛି ତାହା ହିଁ ହେଉଛି ଅଧିକ ଅଧିକ ସରକାରଙ୍କ ଠାରୁ ଜନତାଙ୍କୁ ଦୂରେଇ ଦେବ। ଇଏ ହେଉଛି ମୋର ପ୍ରଥମ ଆକଳନ। କାହିଁକି? ଉଦାହରଣ, ଆମର ପରିବହନ ମନ୍ତ୍ରୀ ବିଭୂତି ଜେନା ଯେଉଁ ପ୍ରଦୂଷଣ ସାର୍ଟିଫିକେଟ, ଗ୍ରୀନ୍ ଷ୍ଟିକର ୟାକୁ ନେଇକି ଏମିତି ଏମିତି ଜନ ଅସନ୍ତୋଷ ସୃଷ୍ଟି କରିଛନ୍ତି, ସରକାର ତ ଯେଉଁଠି ବସିଛନ୍ତି ଜାଣିପାରିବେ ନାହିଁ, ଆଉ ଯେଉଁ ମନ୍ତ୍ରୀମାନେ ସେମାନେ ଚାମଚା ଘେରରେ ଅଛନ୍ତି ତା ମଧ୍ୟ ସେମାନେ ବୁଝିପାରିବେ ନାହିଁ। ଅସଲରେ ଜନତା ଆସ୍ତେ ଆସ୍ତେ, ଜନତାଙ୍କୁ କେମିତି ଆସ୍ତେ ଆସ୍ତେ ଦୂରେଇ ଦେଇ ହେବ ତାର କଳା କୌଶଳ କିଛି ମନ୍ତ୍ରୀଙ୍କୁ ବହୁତ ଭଲ ଭାବରେ ଜଣା ଏବଂ ବିଭୂତି ଏକ ଉଦାହରଣ ମାତ୍ର। ତେଣୁ ଚ୍ୟାଲେଞ୍ଜ କ'ଣ? ଚ୍ୟାଲେଞ୍ଜ ହେଉଛି ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ମନ୍ତ୍ରିମଣ୍ଡଳର ସେ ନେତୃତ୍ୱ ନେଉଛନ୍ତି, ସେ ମନ୍ତ୍ରିମଣ୍ଡଳର ଅଧିକାଂଶ ମନ୍ତ୍ରୀ ତାଙ୍କ ପ୍ରତି ଅନୁଗତ ନାହାନ୍ତି, ଆନୁଗତ୍ୟ ନାହିଁ। ସେମାନଙ୍କର ଆନୁଗତ୍ୟ ଆଉ କାହା ଉପରେ ପାଖରେ ଅଛି, ସେଇମାନଙ୍କ ନିର୍ଦ୍ଦେଶରେ। ମୁଁ ଗୋଟେ ଉଦାହରଣ ଦେଇଥିଲି ତ, ରବି ନାୟକ। ଏ ଜଣେ ରବି ନାୟକ କଥା ନୁହେଁ, ଏତେ ରବି ନାୟକ ଏ ମନ୍ତ୍ରିମଣ୍ଡଳରେ ଅଛନ୍ତି ଯେ କହିବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟ ନାହିଁ। ତେଣୁ ଯେଉଁ ଡିଷ୍ଟିଙ୍କ୍ଟ ଦୁଇଟି ପୃଥକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି ସରକାର, ଜଣେ ତ ଆମର ହିସାବରେ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, କିନ୍ତୁ ଆଉ ଗୋଟିଏ ଶକ୍ତି କେନ୍ଦ୍ର ଏତେ ପ୍ରଭାବ ବିସ୍ତାର କରିଛି ମନ୍ତ୍ରିମଣ୍ଡଳ ଉପରେ, ଆରମ୍ଭରୁ ଏ ପର୍ଯ୍ୟନ୍ତ ସେଇ ପ୍ରଭାବ ମୁକ୍ତ ହେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ତେଣୁ 2026 ଯେତେବେଳେ ସେ କୌଣସି ନା କୌଣସି କିଛି ହାତ ମାରିବାକୁ ଯିବେ, ସମ୍ପ୍ରସାରଣ କରିବାକୁ ଯିବେ, ମନ୍ତ୍ରୀମାନଙ୍କର ବିଭାଗ ଅଦଳ ବଦଳ କରିବେ, କିଛି ମନ୍ତ୍ରୀଙ୍କୁ ଯଦି ଡ୍ରପ୍ କରିବାକୁ ଚାହିଁବେ, ବାଦ ଦେବାକୁ ଚାହିଁବେ, ନୂଆ ମନ୍ତ୍ରୀକୁ ଆଣିବାକୁ ଚାହିଁବେ, ଇଏ ତାଙ୍କ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା, ଏସିଡ୍ ଟେଷ୍ଟ। ପାରିବେ କି ନା ଏଇ ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ନେଇକି ଚାଲିବ? ଚମକହୀନ ମନ୍ତ୍ରିମଣ୍ଡଳ, ଇଏ କେବଳ ଲୋକଙ୍କୁ ଚିଡ଼େଇବା ଜାଣିଛନ୍ତି ମନ୍ତ୍ରୀମାନେ। କୃଷ୍ଣ ପାତ୍ରଙ୍କ କଥା ମୁଁ କ'ଣ କହିବି? KYC, KYC, ମୁଁ ଦେଢ଼ ବର୍ଷ ହେଲା ଖାଲି KYC ଶୁଣୁଛି। ଧାନ କିଣାରେ କିଣିବୁ କିଣିବୁନି, କିଣିବୁ କିଣିବୁନି। ସମବାୟ ମନ୍ତ୍ରୀ, ତାଙ୍କର ଆନୁଗତ୍ୟ ଆଉ କାହା ପ୍ରତି। ଚାଷୀଙ୍କୁ ଗୋଟେ ଯନ୍ତ୍ରଣା ଦେବା ଇଏ ଗୋଟେ ସଉକରେ ପରିଣତ ହେଇଛି ସରକାରଙ୍କର। କାହିଁକି ନା ଆମେ ଇନପୁଟ ସବସିଡି ଦେଉଛୁ 800 ଟଙ୍କା। 800 ଟଙ୍କା ଦେଇଛୁ ମାନେ ଆମେ କିଛି କରିବୁ ନା, ଶୀତଳ ଭଣ୍ଡାର କରିବୁ ନା ଆଉ କିଛି କରିବୁ ନା ମାର୍କେଟିଂ କରିବୁ, କିଛି କରିବୁନି, ମଣ୍ଡି ଫଣ୍ଡିରେ ସବୁ ଅବ୍ୟବସ୍ଥା କରିଦେବୁ। 800 ଟଙ୍କାର ଇନପୁଟ ସବସିଡି ଦେଉଛି, ସେଇଟା ଆମର କ୍ରେଡିଟ୍। ଇଲେକ୍ସନ ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ ତ କହିଥିଲେ, କରିଦେଲେ। କିନ୍ତୁ ତା ସହିତ କ'ଣ ଚାଷୀମାନଙ୍କର ସବୁ ଯନ୍ତ୍ରଣା ମନ୍ତ୍ରଣା ସବୁ ଦୁଃଖ ଦୂର ହେଇଗଲା କି? ଶୀତଳ ଭଣ୍ଡାରଟିଏ 2 ବର୍ଷ ହେଇଗଲା, ଆମେ ଶୀତଳ ଭଣ୍ଡାର, ନୂଆ ଶୀତଳ ଭଣ୍ଡାର କରିପାରୁନୁ। ସେଥିରେ ପୁଣି ଯେଉଁ ବିଧାନସଭାର ତଥ୍ୟ ଦିଆଯାଉଛି, ସେଥିରେ ମଧ୍ୟ ଅଛି ପାର୍ଥକ୍ୟ। ଗୋଟେ ମନ୍ତ୍ରୀ ଆଉ ଗୋଟେ କଥା କହିଲା ବେଳକୁ ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ଦେଖିଦିଅନ୍ତୁ। ତେଣୁ ପ୍ରଥମ ଚ୍ୟାଲେଞ୍ଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ତାଙ୍କ ମନ ପସନ୍ଦର ମନ୍ତ୍ରିମଣ୍ଡଳ, ଯେଉଁମାନେ ଜନତାଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ରହିବ, ଯେଉଁମାନେ ଅତ୍ୟନ୍ତ ପ୍ରଭାବଶାଳୀ ହେବେ, କାମିକା, ଫାଷ୍ଟ ଟାଇମର ମଧ୍ୟ କାମିକା ହେବେ। ଏ କଥା ନୁହେଁ ଯେ ଫାଷ୍ଟ ଟାଇମର ମାନେ କାମିକା ହେବେନି, ଯେଉଁମାନେ ପୁରୁଖା ସେମାନେ କାମିକା ହେବେ, ସେମିତି ନାହିଁ। ତେଣୁ ଦୁଇ ଯେଉଁ ଗୋଷ୍ଠୀ ଗୋଟେ ସମାନ୍ତରାଳ ଭାବେ ଚାଲିଛନ୍ତି, ଗୋଟେ ହେଉଛି ମୋହନ ଚରଣ ମାଝୀ, ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ। ଏଇ ଦୁଇଙ୍କ ମଧ୍ୟରେ ଅନ୍ତତଃ ନିରାପଦ ସମନ୍ୱୟ ବା ମିନିମମ୍ କୋଅର୍ଡିନେସନ ହେଇପାରିବ କି? ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ କହୁଛି। ଯେ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ଆପଣ ଜାଣିବେ ଯେକୌଣସି ଉପାୟରେ ଜନତାଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ବିଧିବଦ୍ଧ ଉଦ୍ୟମ ହେବ, ଯାହା ଆମେ ବିଭୂତିଙ୍କ କ୍ଷେତ୍ରରେ ଦେଖିଲୁ। ବଡ଼ ଚମତ୍କାର, ଭୁଲିବେ ନାହିଁ, କହିଲେ କହିବେ, କହୁଛି। ଆସିବା ପ୍ରଥମ ଚ୍ୟାଲେଞ୍ଜ ମୁଁ ବୁଝେଇଦେଲି ଯେ ସେତିକି ଯଦି ହେଇଯିବ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ମନ ପସନ୍ଦର, ମୋଦି ତାଙ୍କ ମନ ପସନ୍ଦର ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି ନା ଆଉ କେଉଁ ସୁପର ପ୍ରାଇମ ମିନିଷ୍ଟରଙ୍କ ଇଚ୍ଛାରେ ଗଢ଼ାଯାଇଛି କି? ଏ ନୂଆ ଥିଲେ ଠିକ୍ ଅଛି, ଜାଣିନାହାନ୍ତି ସମସ୍ତଙ୍କୁ ଠିକ୍ ଅଛି, ଚାରିଆଡ଼େ ତାଙ୍କର ନଥାଇପାରେ ଯେଉଁ ସାଙ୍ଗଠନିକ ଦକ୍ଷତା, କିନ୍ତୁ ଏଇ ଯେଉଁ ବୋଝ ବହିକି ଆଉ କେତେ ଦିନ ଯିବେ, ଇଏ ହେଉଛି 2026ର ଚ୍ୟାଲେଞ୍ଜ। ମୁଁ କାହିଁକି 2026କୁ ଏତେ ତାରି ଉପରେ ଫୋକସ୍ ଦେଉଛି ଆପଣ ଜାଣନ୍ତୁ। 27ରେ ଆସୁଛି ପଞ୍ଚାୟତ ନିର୍ବାଚନ। ନୂଆପଡ଼ା ଉପନିର୍ବାଚନର ଯେଉଁ ବିପୁଳ ସଫଳତା, ତା ଆଦୌ ଗୋଟେ ମାପକାଠି ନୁହେଁ। ସେ ତ ବିଜୁ ଜନତା ଦଳର ମାନେ ବ୍ଲଣ୍ଡର ପାଇଁ ତ ବହୁତ ଜିତିଥାନ୍ତା ଭାରତୀୟ ଜନତା ପାର୍ଟି। ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯିବ, ଯିବା କଥା ସାଧାରଣତଃ। ସବୁ ତ ଆଉ ସୁରଜ ସୂର୍ଯ୍ୟବଂଶୀ କି ଧାମନଗର ନୁହେଁ ଏଠି। କିନ୍ତୁ ଯେଉଁ ବହୁତ ବଡ଼ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିଲା, ବିଜୁ ଜନତା ଦଳ ଥାର୍ଡ଼କୁ ପଳେଇଲା, ଇଏ ଗୋଟେ ବହୁତ ଆତ୍ମପ୍ରସାଦର କଥା ଯେ ଆମେ ଏକଦମ ଛକ୍କା ମାରିକି ଚାଲିବୁ। ନାଇଁ, 2027 ହେଉଛି ପରୀକ୍ଷା କ୍ଷେତ୍ର। ତେଣୁ ଏକ ହାତରେ ରହିଲା କେତେ ଏଇ ବର୍ଷଟା 2026 ନା। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଦେଖିଛୁ ଏ ସରକାରର ମନ୍ତ୍ରୀମାନେ ଫୁଲ ତୋଡ଼ା, ଉତ୍ତରୀୟ ଆଉ ଇଭେଣ୍ଟ ଉତ୍ସବରୁ ବାହାରି ପାରିଲେ ନାହିଁ। କେତେ ଦେଖିବ, ଦେଖି ଦେଖିକି ଲୋକଙ୍କ ଆଖି, ଏମାନେ ବୁଝିପାରୁନାହାନ୍ତି। ଆପଣ କହିବେ ବୁଦ୍ଧିଜୀବୀ, ନାହିଁ, ବୁଦ୍ଧିଜୀବୀ ନୁହେଁ, ସାଧାରଣ ଲୋକ ଯେ ହୋର୍ଡିଂ, ଫୁଲ ତୋଡ଼ା, ଉତ୍ତରୀୟ ଏକୁ ନେଇକି ଲୋକଙ୍କର ଭାବନା ଏକଦମ ଇଏ ହେଇଯାଇନି, ଆହ୍ଲାଦିତ ହୁଅନ୍ତି ନାହିଁ ସେମାନେ। ତାଙ୍କୁ କାମ ଦରକାର, ଗାଁକୁ କାମ ଦରକାର, ଚାଲୁଥିବ କାମ ଅମୁକ ସମୁକ। ଇଏ କ'ଣ ହବ ନା ଗୋଟେ ସରକାର ଫଙ୍କସନ୍ କରୁଛି ବୋଲି ଯିବ।
ଏ ସରକାର ଆଦୌ ଫଙ୍କସନ୍ କରୁନାହିଁ। ଏଟା ଏକଦମ ମୋତେ ନିରୁତା ସତ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ତାଙ୍କୁ ବାଧିବ, ଶାସକ ଦଳ ଲୋକଙ୍କୁ ବାଧିବ, ମନ୍ତ୍ରୀମାନଙ୍କୁ ବାଧିବ, ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ବି ବାଧିପାରେ। ସେଇଟା ଏମିତି କହିଦେଉଛନ୍ତି, ସମାଲୋଚନା କରିବେ, ସୁସ୍ଥ ସମାଲୋଚନା କରିବେ। କିନ୍ତୁ ଯଦି ଆପଣ ସୁସ୍ଥ ସମାଲୋଚନା ବା ସଠିକ୍ କଥା କହିବେ, ତାଙ୍କୁ ତାଙ୍କର ଅଫିସର ମାନେ ଆଣିକି ଆସିକି ଦେଖେଇବେ, ଦେଖନ୍ତୁ ଆଜ୍ଞା, ନିର୍ଭୟରେ କେମିତି ଆପଣଙ୍କ ବିରୁଦ୍ଧରେ ବାହାରୁଛି, ନିର୍ଭୟ ଗୁମର କଥା କେମିତି ଆପଣଙ୍କ କଥା କହୁଛି, ଏଭଳି ଅଛି କି? ବିଜ୍ଞାପନ ସହିତ ସେମାନେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ନା, ଆମେ ସେଥିରେ ନାହୁଁ, ଆଦୌ ନା। ମୁଁ ଆପଣଙ୍କୁ କହିଦେଉଛି, ଯୋଉଟା ସତ ସେଇଟା ସତ। ଜନତା ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। କାହିଁକି? କାହିଁକିନା କାମ ହଉନି। ସେଇ ଉତ୍ସବ, ଏଠି ଗୋଟେ ଇଭେଣ୍ଟ ହେଲାଣି, ସେ କେନ୍ଦ୍ରମନ୍ତ୍ରୀକୁ ଜଣେ ଆସିଲେଣି, ସେ ଅମୁକ ହେଲାଣି। ଇଏ କେବଳ ଆପଣ ଦେଖିବେ, ଏ ସରକାର ଗୋଟେ ଉତ୍ସବର ସରକାର ପାଲଟି ଯାଇଛନ୍ତି 2 ବର୍ଷ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଇ ଧାରାରୁ ମୋହନ ସରକାର ବାହାରି ପାରିବେ କି? କାରଣ 27ରେ ନିର୍ବାଚନ, 27 ନିର୍ବାଚନ ଯାଉ ଯାଉ ଫେବୃଆରୀରେ ନିର୍ବାଚନ ହେବ, ପଞ୍ଚାୟତ ଇଲେକ୍ସନ, ତାପରେ ଗଠନ ଟଟନ ମଟନ ଏସବୁ ଚାଲିବ। ଟିକେ ନିଶ୍ୱାସ ନଉ ନଉ ଆସିଯିବ, ବେଲ୍ ବାଜିବ 2029 ସାଧାରଣ ନିର୍ବାଚନ। ଆପଣ ଭାବନ୍ତୁ। ତେଣୁ ପ୍ରଥମ ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ କହିଦେଲି। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଆଇନ ଶୃଙ୍ଖଳା। ଯଦି ଲୋକଙ୍କ ଭିତରେ ଏମିତି ଗୋଟେ ଧାରଣା ହେଲାନି, ଯିଏ ଯାହାକୁ ପାରିବ ଫାଟ, ସରକାର ବସିକି ଜଗି ପାରିବେ ନାହିଁ। ସରକାର କ'ଣ ସମସ୍ତଙ୍କ ପାଖରେ ଗୋଟିଏ ଗୋଟେ ପୁଲିସ ଦେବେ କି? ତା ତ ନୁହଁ ନା। କିନ୍ତୁ ଯେତେବେଳେ ଅପରାଧୀଙ୍କ ମନରେ ଆଇନ ଶୃଙ୍ଖଳା ଏବଂ ତାଙ୍କ ମନରେ ଶୃଙ୍ଖଳା ଭାବ ଉଠିଯିବ, ଆଇନ ପ୍ରତି ଡର ନଥିବ ଏବଂ ପୁଲିସକୁ ଆଦୌ ଖାତିର କରୁନା, କାରଣ ପୁଲିସ ଏକଦମ ଏମିତି ରାଜନୀତିକରଣ ହେଇଥିଲା ସେ ସମୟରେ, ମାନେ ନବୀନ ବାବୁଙ୍କ ସମୟରେ। ଇଏ ଏଠି ରାଜନୀତିକରଣ ନହେଲେ ମଧ୍ୟ ସେଇ ନୂଆ ଢାଞ୍ଚା, ଇଏ ଲୋକଙ୍କ ପାଇଁ ପୁଲିସ, ଏ ପ୍ରକାର ଧାରଣା ସୃଷ୍ଟି ହେଇନାହିଁ। ଅପରାଧୀମାନେ ସେଥିପାଇଁ ବେପରୁଆ, ଖାମଖିଆଲି ମାନେ ଯା ଯୋଉଠି ପାରେ ସେଇଠି ଆକ୍ରମଣ କରିଦେବେ। ଏତେ ଆପଣ ମାନେ ଘରୁ ବାହାରିଲେ ଜୀବନ ପ୍ରତି ବିପଦ। ଆପଣ କୁହନ୍ତୁ, ଯେତେ ଏଇଟା ହବ, ବିରୋଧୀ ଦଳକୁ ଆହୁରି ତା ଦେହରେ ମିର୍ଚ ମସଲା ଲଗେଇକି ପୁରା ଲୋକଙ୍କୁ କହିବେ, ଦେଖ ଏ ସରକାର ନାରୀ ନିର୍ଯାତନା, ବଳାତ୍କାର ବା ଦୁଷ୍କର୍ମ ମାମଲା ବଢ଼ୁଛି, ବଢ଼ିଛି। ଏ ସରକାର ସ୍ୱୀକାର କରୁଛନ୍ତି, ଏଇଟା ସତ କଥା ଯେ ବଢ଼ିଛି ଟିକେ। ପ୍ରଥମ ମହିଳା ମୁଖ୍ୟ ସଚିବ ଆସିବା ଦ୍ୱାରା ନାରୀ ନିର୍ଯାତନା କମିବ କି କ'ଣ କମିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କୁହାଯାଉଥିଲା ସେୟା। ବୁଝିପାରୁଛନ୍ତି ତ? ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି ଏଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ନିୟନ୍ତ୍ରଣ ଭିତରେ ନ ରଖିପାରନ୍ତି ସରକାର, ଇଏ ଗୋଟିଏ ବହୁତ ବଡ଼ ଖରାପ ବାର୍ତ୍ତା ଦେବ ଜନତାଙ୍କୁ। ମନ୍ତ୍ରୀମାନେ ତ ଲାଗିଛନ୍ତି ଜନତାଙ୍କୁ ଯେତେ ଅସନ୍ତୁଷ୍ଟ କରିହେବ, ଇଏ ଆହୁରି ଅସନ୍ତୁଷ୍ଟ ହେବ ସାମଗ୍ରିକ ଭାବେ। ତିନି, ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପରେ କହିଛି ନା, କିଛିଟା ପୁନର୍ଗଠନ କରିଦେଇଛନ୍ତି। ସାଙ୍ଗଠନିକ ପୁନର୍ଗଠନ ପ୍ରାୟତଃ ଜିଲ୍ଲାରେ ସରିଯାଇଛି। ଏବେ ମନ୍ତ୍ରିମଣ୍ଡଳ ଏବଂ WODC, ନିଗମ କହିଛନ୍ତି, ଏଇ ତିନିଟାକୁ। ମନ୍ତ୍ରିମଣ୍ଡଳ କଥା ତ ମୁଁ ଆଗରୁ କହିଦେଲି ଯେ ମନ୍ତ୍ରିମଣ୍ଡଳ ଏତେ ଛାପ ତାକୁ କରିପାରିବେ ନାହିଁ, କିନ୍ତୁ ନିଗମ ତ କରିପାରିବେ ନା। ନିଗମ କରିପାରିବେ ଅଟକିଛି। ମୋ ପାଖରେ ଯେଉଁ ସୂଚନା ଅଛି, ଲଟକିଛି କଥା। ସମୀର ମହାନ୍ତି ପୂର୍ବତନ ସଭାପତି, ଗୋଲକ ମହାପାତ୍ର ପୂର୍ବତନ ଉପସଭାପତି, ତାଙ୍କୁ ପ୍ରାଇମ୍ ନିଗମ ଦେବାକୁ ନେଇକରି ଇଏ ଗୋଟିଏ ଅଛି। ସେମାନେ ହେଲେ ଧର୍ମେନ୍ଦ୍ର ବାବୁଙ୍କର ଖାସମ ଖାସ ଲୋକ, କିନ୍ତୁ ସେମାନେ ତ ଗତ ନିର୍ବାଚନରେ ସେମାନଙ୍କର ତ କିଛି ବଡ଼ ଭୂମିକା ଥିଲା ନଥିଲାନି? ଆମେ କହିବା ନା ନା, ଯେହେତୁ ସେ ଧର୍ମେନ୍ଦ୍ର ବାବୁଙ୍କ ଲୋକ ନା, ତାଙ୍କର କିଛି ନଥିଲା। ନାଇଁ, ସେମାନଙ୍କର କିଛି ଭୂମିକା ଥିଲା। ସେମାନେ ପୁରା ନିଷ୍ଠା ଭାବେ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। କିନ୍ତୁ ତାଙ୍କୁ ନିଗମ ଦେବେ କି ନ ଦେବେ, ଇଏ ମନମୋହନ ବାବୁଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ତେଣୁ ନିଗମ ଯେତେବେଳେ ନିଯୁକ୍ତି ହେବ, ଆଉ କେତେ ଡେରି କରିବେ? 2 ବର୍ଷ ତ ଗଲା। ଯେତେବେଳେ ନିଗମ ନିଯୁକ୍ତି ଆସିବ, ବୋର୍ଡ ନିଯୁକ୍ତି ଆସିବ, WODC କଥା ଆସିବ, ସେତେବେଳେ ଏଇଟା କେବଳ ମନମୋହନଙ୍କ ପାଇଁ ନୁହେଁ, ମୋହନ ବାବୁଙ୍କ ପାଇଁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କାରଣ ନିଯୁକ୍ତି ତ ସିଏ ଦେବେ, ଇଏ ସିନା ନାଁ ସୁପାରିଶ କରିବେ, ସରକାର ତ ନିଯୁକ୍ତି ଦେବେ। ତେଣୁ ସରକାର ନିଯୁକ୍ତି ଦେଲା ବେଳେ ଏକଥା ଦେଖିବେ ନା, ତାଙ୍କ ଉପରେ ସମସ୍ତ ଅଛି ହାଇକମାଣ୍ଡ। ଇଏ ହାଇକମାଣ୍ଡ ଗୋଟିଏ ଅଛି, ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବାଛିଦେଲେ, ସରକାର ଗଢ଼େଇ ଦେଲେ, କିନ୍ତୁ ସରକାର କେମିତି ଏକଦମ ଦୌଡ଼ିବ ସେଥିପ୍ରତି ମୋଦି ବାବୁଙ୍କର କି ଶାହ ବାବୁଙ୍କର ନଜର ନାହିଁ। ତାଙ୍କର ବର୍ତ୍ତମାନ ଫୋକସ୍ ହେଉଛି ବେଙ୍ଗଲ, ଆସାମ, ତାମିଲନାଡ଼ୁ, କେରଳ, ପୁଡୁଚେରୀ। ବୁଝିପାରୁଛନ୍ତି ତ? ତେଣୁ ଇଏ ଯେଉଁ ହାଇକମାଣ୍ଡଙ୍କର ଗୋଟିଏ ରହିବ ଚାପ ଏବଂ ଭିତରେ ଯେଉଁ ଅଛି, ଯେତେବେଳେ ନିଗମ ବୋର୍ଡ ଏବଂ WDC ଯଦି ତାହାକୁ ସୁରୁଖୁରୁରେ କରିଦିଅନ୍ତି, କୌଣସି ଗୋଷ୍ଠୀ ବିବାଦ ଆଗକୁ ସାମ୍ନାକୁ ନ ଆସେ, ତେବେ ପରୀକ୍ଷାରେ ପାସ୍। ଯଦି ତା ନହେଲା, ଭାବନ୍ତୁ, ଇଏ ପୁଣି ଗୋଟିଏ ଯେଉଁ ବିବାଦଟା ଚାଲିଛି ନା, ସେ ବିବାଦକୁ ଆହୁରି ଜଟିଳ କରିବ। ଏ ବିବାଦ ଆହୁରି ସଂକ୍ରମିତ ହେବ। କାହିଁକିନା ଗୋଟିଏ ଗୋଷ୍ଠୀ ପରିଷ୍କାର ଭାବେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ମୋହନ ବାବୁ ବଦନାମ ହେବେ, ସେମାନଙ୍କର ଭାଗ୍ୟ ଫିଟିବ। ମୋହନ ବାବୁଙ୍କର ନିୟନ୍ତ୍ରଣ ବି ନାହିଁ। ମୁଁ ଦେଖୁଛି ସେ ଅଫିସରଙ୍କ ଚକ୍କରରେ ପଡ଼ିସାରିଛନ୍ତି ଅଫିସରଙ୍କ ଚକ୍କରରେ। ଯଦି ସେଥିରୁ ବାହାରି ଯିବେ, ନୂଆ ପୁରା କଠୋର ଭାବେ ନିୟନ୍ତ୍ରଣ ରଖିବେ ପ୍ରଶାସନକୁ, କେବଳ ମୁଖ୍ୟ ସଚିବଙ୍କୁ ବସେଇ ଦେଲେ ଜଣେ ମହିଳାଙ୍କୁ ପ୍ରଶାସନିକ ସଂସ୍କାର ଆସିଯିବ? ମୁଁ ଭାବୁନାହିଁ। ଚେୟାର ପଛରୁ ହ୍ୱାଇଟ୍ ଟାୱେଲ ବାହାର କରିଦେଲେ ଏକଦମ ପୁରା ସଂସ୍କାର ଆସିଯିବ? ମୁଁ ଭାବୁନାହିଁ। ଏଥିପାଇଁ ଯିଏ ହେଡ୍ ଅଫ୍ the state, ମୁଖ୍ୟମନ୍ତ୍ରୀଙ୍କୁ କଠୋର ହେବାକୁ ପଡ଼ିବ। ପାରିବେ କି ନ ପାରିବେ, 26ଟା ତାଙ୍କ ଉପରକୁ ଛାଡ଼ି ଦିଆଯାଉ। କେତେ ପରିବର୍ତ୍ତନ କରିପାରୁଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ, ଗୋଷ୍ଠୀମାନଙ୍କ ଭିତରେ ସମନ୍ୱୟ ରଖିବାରେ କେତେ ସେ ନିଜର ଅଭିଜ୍ଞତାକୁ ପ୍ରୟୋଗ କରୁଛନ୍ତି, ତା ଜଣାପଡ଼ିଯିବ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭିତ୍ତିଭୂମି, ଯେଉଁଟା ଲୋକ ଚାହୁଁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ। ମୁଁ କେତେ ଥର କହିସାରିଲିଣି, ଯେକୌଣସି ସରକାର ଆସୁ, ମୌଳିକ ଆବଶ୍ୟକତା ଜନତାଙ୍କର ଯେଉଁଟା ଦରକାର, ଭଲ ସଡ଼କ, ସବୁ ଗାଁକୁ ସଡ଼କ, ସବୁ ଗାଁକୁ ବିଦ୍ୟୁତ ଶକ୍ତି ଏବଂ ଘରକୁ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି, ସ୍କୁଲରେ ବଢ଼ିଆ ଶିକ୍ଷକ, ଡାକ୍ତରଖାନା, ଡାକ୍ତର ନଥିବେ, ଆପଣ କାର୍ଡ଼ ଧରିକି କୁଆଡ଼େ ଯିବେ? ଆପଣ ଘରୋଇ ଆସିବେ, ଯେହେତୁ କାର୍ଡ଼ ଅଛି। ଆଉ ଘରୋଇ ହସ୍ପିଟାଲ ଗୁଡ଼ା ଆପଣଙ୍କୁ ପାଇଲା ମାତ୍ରେ ଯଦି ଦେଖିଦେଲେ ଆପଣଙ୍କ ପାଖରେ ହେଲ୍ଥ କାର୍ଡ଼ ଅଛି, ତାହେଲେ ସେମାନେ ମାନେ କ'ଣ ସେ ଯେଉଁ କତୁରୀ ଲଗେଇକି ପୁରା ଚାଞ୍ଚି ଦେବେ। ଯଦି ହାତ ପାହାନ୍ତାର ଯେଉଁ ଡାକ୍ତରଖାନା ଗୁଡ଼ିକରେ ଭଲ ଡାକ୍ତର ଥାନ୍ତେ, ଆନୁଷଙ୍ଗିକ ଭିତ୍ତିଭୂମି ଥାନ୍ତା, ତାହେଲେ ଲୋକ ଦୌଡ଼ିକି ସବୁ କଥାରେ କାହିଁକି ଦୌଡ଼ିକି ଯାଆନ୍ତା କାର୍ଡ଼ ଅଛି ବୋଲି? ନାଇଁ। ତେଣୁ ଚ୍ୟାଲେଞ୍ଜ ତ ଭର୍ତ୍ତି, କିନ୍ତୁ ମୋ ବିଚାରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ମୁଁ କହିଲି ମୋହନ ବାବୁଙ୍କ ପାଇଁ ହେଉଛି, ଯେଉଁ ଦଳ ଭିତରେ ଯେଉଁ ଦୁଇଟି ଡିଷ୍ଟିଙ୍କ୍ଟ ଗୋଷ୍ଠୀ ହେଇଛି, ଯାହାଦ୍ୱାରା ମନ୍ତ୍ରିମଣ୍ଡଳ କାର୍ଯ୍ୟ ଅନେକ ପରିମାଣରେ ପ୍ରଭାବିତ ହେଉଛି, ସେଇଠୁ ନିଜ ମନ୍ତ୍ରିମଣ୍ଡଳକୁ ବାହାରକୁ ନେଇ ଆସି ନିଜର କ୍ଷମତା ଜାହିର କରିପାରିବେ କି ମୋହନ ଚରଣ ମାଝୀ? ଏ ଥିଲା ଚ୍ୟାଲେଞ୍ଜ। ଅନ୍ୟମାନଙ୍କ କଥା କହୁନାହିଁ, କେବଳ ଭାରତୀୟ ଜନତା ପାର୍ଟି କଥା ମୁଁ କହିଲି, ଯେହେତୁ ସେମାନେ ଶାସକ ଦଳକୁ ହେଇଛନ୍ତି, ଶାସକ ଦଳ ହେଇଛି, ନୂଆ ସରକାର, ତାଙ୍କର ପ୍ରଥମ ସରକାର। ତେଣୁ ଚ୍ୟାଲେଞ୍ଜ 2026 ଅତ୍ୟନ୍ତ ଚ୍ୟାଲେଞ୍ଜ ଭରା ରହିବ। କାରଣ 2027ରେ ଯଦି ଅଗଡ଼ମ ବଗଡ଼ମ ହେବ, ତାହେଲେ ଯାହା ହେବ ମୋହନ ବାବୁ ନିଜେ ଜାଣିଛନ୍ତି, ଅଧିକ କହିବା ନିଷ୍ପ୍ରୟୋଜନ। ଏ ଥିଲା ପ୍ରଥମ ଗୁମର କଥା 2026ର। ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟ। ବନମାଳୀ ମାଝୀ, ନିର୍ଭୟ ଗୁମର କଥା ହେଉଛି ସାଧାରଣ ଅସହାୟ ଲୋକଙ୍କର ଅନ୍ତର ଅନ୍ତସ୍ୱର, ଯାହା ନିର୍ଭୟ ଗୁମର କଥାରେ ସମାନ୍ତରାଳ ଭାବେ ପ୍ରକାଶିତ ହୋଇଛି। ଆମକୁ ଶୁଭେଚ୍ଛା ଜଣାଇଛନ୍ତି ବନମାଳୀ ଭାଇ। ମୁଁ ଆମ ଟିମ୍ ତରଫରୁ, ନିର୍ଭୟ ପରିବାର ତରଫରୁ ଆପଣଙ୍କୁ 2026 ଇଂରାଜୀ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ନୂଆ ବର୍ଷରେ ସହୃଦୟ ଆଶୀର୍ବାଦ ସମସ୍ତ ଗୁମର କଥା ଭାଇମାନଙ୍କୁ ବର୍ଷି ଦିଅନ୍ତୁ। ଆଞ୍ଚଳିକ ଦଳ ରାଜ୍ୟର ଉନ୍ନତି କରିପାରିବ, ଏ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଦେଖିଲେ ତ ନବୀନ ସରକାର। ଜଗନ୍ନାଥ ଭାଇ, ଆପଣ କହିଛନ୍ତି, କିନ୍ତୁ ଆଞ୍ଚଳିକ ଦଳଟା ଗୋଟେ ସମୟ ପର୍ଯ୍ୟନ୍ତ ନବୀନ ବାବୁ କ'ଣ ହେଲା ଯେ ଯେତେବେଳେ ସେ ଯେଉଁ ପାଣ୍ଡିଆନଙ୍କ ପ୍ରତି ଅଧିକ ହେଇଗଲେ, ଅଫିସର ରାଜ ଚଲେଇଲେ। ଆଞ୍ଚଳିକ ଦଳଟା ଅଫିସର ରାଜକୁ ପସନ୍ଦ କରେ ନାହିଁ, କିନ୍ତୁ ସେ କଲେ, ତେଣୁ ସେ ଭୋଗିଲେ। ଜାତୀୟ ଦଳ ସବୁ କଥାରେ ଯଦି ହାଇକମାଣ୍ଡଙ୍କ ଉପରେ ନିର୍ଭର କରିବ, ତାହେଲେ କ'ଣ ହେବ? କିନ୍ତୁ ମୁଁ ଆପଣଙ୍କୁ ଆମ ନିର୍ଭୟ ପରିବାର, ଗୁମର କଥା ପରିବାର ତରଫରୁ ଜଗନ୍ନାଥ ଭାଇ ଅନେକ ଅନେକ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ସନ୍ତୋଷ କୁମାର ଭୋଇ, ନୂଆବର୍ଷ 2026 ଆପଣଙ୍କୁ ଆଗତୁରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କର ସମସ୍ତ ଆକଳନ ସତ୍ୟ ପ୍ରମାଣିତ ହୋଇଛି। ଆଜିର ଆକଳନ ମଧ୍ୟ ସତ୍ୟ ପ୍ରମାଣିତ ହେବ। 2026 ମୋଦିଙ୍କ ପାଇଁ ଏକ ଆହ୍ୱାନର ବର୍ଷ ହୋଇପାରେ, କିନ୍ତୁ ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ମୋଦିଙ୍କ ପାଖରେ ଯଥେଷ୍ଟ ସାମର୍ଥ୍ୟ। ଏଟା ସମ୍ପୂର୍ଣ୍ଣ ସତ୍ୟ, କାହିଁକିନା ସେ ଗୋଟେ କ୍ରାଇସିସ୍ ଭିତରୁ ଆସିଛନ୍ତି। କ୍ରାଇସିସ୍ ତାଙ୍କ ନେତୃତ୍ୱକୁ ଏତେ ମାନେ ଘଷି ମାଜିକି ଚମକେଇ ଦେଇଛି, ଯାହାଫଳରେ ସେ ଆଜି ଏତେ ପପୁଲାର। ଆପଣଙ୍କ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ, ଆପଣଙ୍କୁ, ଆପଣଙ୍କ ପରିବାରକୁ। ସନ୍ତୋଷ ଭାଇ, ଯେଉଁ ଇଂରାଜୀ ନବବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ହଉ। ମଳୟ କୁମାର ପ୍ରହରାଜ, ଆପଣଙ୍କ ଆକଳନ ସଦା ସର୍ବଦା ସତ୍ୟ ପ୍ରମାଣିତ ହୁଏ। କେହି ମାନୁ କି ନ ମାନୁ, ମୁଁ କିନ୍ତୁ ମାନେ ଆଜ୍ଞା। ଆପଣଙ୍କୁ ହୃଦୟର କୃତଜ୍ଞତା ମଳୟ ଭାଇ। ଲକ୍ଷ୍ମୀଧର ପଣ୍ଡା, ଦୀର୍ଘାୟୁ ଭବ ନିର୍ଭୟ। ମହାପ୍ରଭୁ ଜଗନ୍ନାଥ 2026, ଶ୍ରୀ ଜଗନ୍ନାଥ 2026 ମସିହାରେ ଆପଣଙ୍କୁ ପୂର୍ବଠାରୁ ଅଧିକ ଶକ୍ତି ଓ ସାହସ ପ୍ରଦାନ କରନ୍ତୁ। ଲକ୍ଷ୍ମୀଧର ଭାଇ, ଆପଣଙ୍କୁ ମଧ୍ୟ ଆମ ଟିମ୍ ତରଫରୁ ଅନେକ ଅନେକ ନୂଆ ବର୍ଷର ଶୁଭେଚ୍ଛା। ଅକ୍ଷୟ କୁମାର ବେହେରା, ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବାର ସମ୍ଭାବନା ଅଧିକ, ଏସ୍ଆଇଆର୍ ଯୋଗୁଁ ବିଜେପି ଲାଭବାନ ହେବ। କୁଳମଣି, ମହାପ୍ରଭୁ ନିର୍ଭୟ ଗୁମର କଥାକୁ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ଏଭଳି ସାହସ ସହିତ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଇଏ ହେଲେ କୁଳମଣି ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବିକାଶ କୁମାର, ନିର୍ଭୟ ଗୁମର କଥାକୁ ନୂଆ ବର୍ଷର ଶୁଭେଚ୍ଛା। ଆପଣଙ୍କୁ ବି ଅନେକ ଶୁଭେଚ୍ଛା ବିକାଶ ଭାଇ। ବିଜେପି ସରକାର ଗତ ବର୍ଷ ଜନତାଙ୍କୁ ଯେତିକି ଚିଡ଼େଇଛନ୍ତି, ନୂତନ ବର୍ଷରେ ତାହା ନ କରି ଜନତାଙ୍କ ହିତରେ କାମ କରନ୍ତୁ, ମୁଁ ସେଇ କଥା କହୁଛି। ବୀରକିଶୋର ସାହୁ, ଜୟ ଜଗନ୍ନାଥ, ନମସ୍ତେ ସାର୍, ଆପଣଙ୍କୁ ନୂତନ ବର୍ଷ ପାଇଁ ଶୁଭେଚ୍ଛା। ଆପଣଙ୍କୁ ବି ବୀରକିଶୋର ଭାଇ ଅନେକ ଅନେକ ଶୁଭେଚ୍ଛା ଆମ ଟିମ୍ ତରଫରୁ। ନିର୍ଭୟ ଗୁମର କଥା ସମସ୍ତଙ୍କ ପାଖରେ ପ୍ରିୟ ହେଉ, ଏତିକି କାମନା କରୁଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ତାହା ହିଁ ହେବ ଏବଂ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ହେଉଛି ମୋର ନୂଆ ବର୍ଷ ଯେଉଁ ୱିଶ୍ ବା ପ୍ରାର୍ଥନା, ତାହା ସେଇ ପ୍ରାର୍ଥନା ମୁଁ ଭଗବାନଙ୍କ ନିକଟରେ କରୁଛି। ଏ ଥିଲା ଆଜିର ଗୁମର କଥା, 2026ର ପ୍ରଥମ ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ନିକଟରେ ପ୍ରଥମେ ତ ପ୍ରାର୍ଥନା କରିସାରିଛି, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।